क्यों हिला डाला ना?
ଆଉ ଆପଣଙ୍କ କର୍ମ ଦେବତା ଉଭୟ କହିବେ।
So good morning everyone. Actually ଆଜିର ସକାଳଟା ଆରମ୍ଭ ହେଇଯାଇଛି ପାହାନ୍ତାରୁ। ବାହାରେ ଦେଖନ୍ତୁ, ପୁରା ଅନ୍ଧାର ଅନ୍ଧାର ଅଛି। ଆକ୍ଚୁଆଲି ଏଇଟା ଷ୍ଟ୍ରିଟ୍ ଲାଇଟ୍ଟା ଲାଗିଛି। ତ ଯେହେତୁ ଜଲ୍ଦି ଉଠିଗଲି, ଟିକେ କିଛିଟା ଏଡ଼ିଟିଂ କାମ ଅଛି, ତାକୁ ସାରିଦେବା, କାରଣ ଏଡ଼ିଟିଂ ସରିଲେ ହିଁ ଆପଣ ଭ୍ଲଗ୍ ଗୋଟେ ଦେଖିପାରିବେ। ସୋ ତାକୁ ସାରିବା ପରେ ଆଜିର ଦିନ ଦେଖାଯାଉ କେମିତି କ'ଣ କଟୁଛି। ଓଭରଅଲ୍ ଆପଣଙ୍କୁ 2 ଦିନର ଭିଡ଼ିଓ ଗୋଟେ ଦିନରେ ଦେଖିବାକୁ ମିଳିବ, ତ ଟିକେ ଲମ୍ବା ହେଇଯାଇପାରେ, କିନ୍ତୁ ଏନ୍ଜୟ କରିବେ definitely. So let's start today's vlog.
Just ମୁଁ ଆସିଥିଲି ଫାର୍ଷ୍ଟ ଫ୍ଲୋରକୁ, ଆଉ ଯେତେବେଳେ ଆପଣ ଘରେ ଇଲେକ୍ଟ୍ରିକ୍ କାମ ହୁଏ, ତାହେଲେ କିଛି ପରିସ୍ଥିତି ଏମିତି ହେଇଥାଏ, ମାନେ ଏତେ ଅଳିଆ ଆବର୍ଜନା ହେଇକି ପଡ଼ିଛି। ଦେଖନ୍ତୁ ଘର କେମିତି ଅବସ୍ଥା ହେଇକି ପଡ଼ିଛି। ସେ କବାଟ ଚୌକାଠ ଲଗେଇବା ବାଲା ଆସିଲେ, ସେମାନେ କାଟି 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 ସବୁ ଏମିତି କରିକି ପକେଇଛନ୍ତି, ପୁରା ଅଳିଆ।
ଦେଖୁଛନ୍ତି କେମିତି କଳା ରଙ୍ଗର ପାଉଡ଼ର ସବୁ ଗଦା ହେଇଛି। ଏସବୁ ଏ ଯେଉଁ ଚଉକାଠ କଟା ହେଇଛି, ସେସବୁ ଏମିତି ଅପରିଷ୍କାର ହେଇକି ପଡ଼ିଛି। ତାକୁ ପୁଣି ଦିନେ ସଫା କରିବାକୁ ପଡ଼ିବ। ଏ ତଳଟା ଏପର୍ଯ୍ୟନ୍ତ ଗ୍ରାଉଟ୍ କରାହେଇନି, ତାକୁ ପୁଣି କରାହେବ।
ପୁରା ପରିଷ୍କାର ହେଇକି ସବୁ ପଡ଼ିଛି, କିଛି କୋଉଠି ଗୋଟେ ପରିଷ୍କାର ପରିଚ୍ଛନ୍ନ ନାହିଁ। କ୍ଲିନ୍ କରାହେଲେ ବହୁତ ସମୟ ଯିବ। ବିଶ୍ୱାସ କରନ୍ତୁ, ମୁଁ ଯେତିକି ଷ୍ଟଡି କରିପାରିଲି ମୋ ଜୀବନ କାଳ ଭିତରେ, ଜଣେ ଯଦି ଘର ଗୋଟେ ତ ଜୀବନରେ କରିଦେଇଛି ଥରେ, ତାହେଲେ ସେ 10ଟା ଖଣ୍ଡେ ବାହାଘର ଆଟ୍ ଏ ଟାଇମ୍ କରିଦେଇପାରିବ। ବାହାଘର ବି ମୁଁ ମାନେ କରିଛି, ବହୁତ ଗୁଡ଼େ ଫଙ୍କସନ୍ ବି ମାନେ ମୁଁ ଆରେଞ୍ଜ କରେଇଛି, ବଟ୍ ଘର କରିବାଠୁ ଟଫ୍ ଜିନିଷ ମୋ ଲାଇଫ୍ରେ ମୁଁ କେବେ ଦେଖିନି। ଯେତେବେଳେ ଏଇ ଘରଟା ଉପରେ ମୁଁ ବହୁତ ଜିନିଷ ଆପଣଙ୍କୁ ଆଗକୁ କହିବା ପାଇଁ ଯାଉଛି, ବହୁତ ଜିନିଷ ଆପଣ ଜାଣିନାହାନ୍ତି। ଯେତେବେଳେ ଆମର ୱିଥ୍ ମାଇଲ୍ ଷ୍ଟୋନ୍ ଆମେ ଆଚିଭ୍ କରି କରି ଯିବା, 10K achieve କରିବା, 50K achieve କରିବା, 100K achieve କରିବା, ଧୀରେ ଧୀରେ ଗୋଟେ ଗୋଟେ ଜିନିଷ ଆପଣଙ୍କୁ କହି କହି ଯିବି। ଯେଉଁମାନେ ଘର ବନେଇଛନ୍ତି ସମସ୍ତେ ଜାଣିଥିବେ। ଆଉ ଏବେ ମୁଁ ଆଉ ଗୋଟେ ଜିନିଷ ଷ୍ଟଡି କରୁଛି କି ବର୍ତ୍ତମାନ ରେଟ୍ ସବୁ ଜିନିଷର ବଢ଼ିଯାଇଛି। ଯାହା ପାଖକୁ ଯାଅ, ଯାହା ବି ଆଣ, ସିମେଣ୍ଟ, ରଡ଼, ରଙ୍ଗ କିଛି ବି ଆଣ, ଇଲେକ୍ଟ୍ରିକ୍ ଜିନିଷ ତ ଆହୁରି ବଢ଼ିଯାଇଛି। କିଛି ବି ଆଣ, ବର୍ତ୍ତମାନ ରେଟ୍ ସବୁ ଆକାଶ ଛୁଆଁ, ଡବଲ ଅଲମୋଷ୍ଟ ହେଇଯାଇଛି। କ'ଣ ପାଇଁ ନା ଖାଲି ସମସ୍ତେ କହୁଛନ୍ତି ଯୁଦ୍ଧ ଯୁଦ୍ଧ ହେଉଛି, ଜିନିଷ ରେଟ୍ ବଢ଼ିଗଲା, ଯୁଦ୍ଧ ହେଉଛି, ଜିନିଷ ରେଟ୍ ବଢ଼ିଗଲା। ଭାଇ, ଡବଲ ହେଇଗଲା ସବୁ ଜିନିଷ ଆଟ୍ ଏ ଟାଇମ୍। ଆଲୁମିନିୟମ ଜିନିଷ ଆଗରୁ ଥିଲା, ଆଲୁମିନିୟମ ଜିନିଷର ପ୍ରାଇସ୍ ଥିଲା 360 ପର କେଜି, ବର୍ତ୍ତମାନ ସେଟା ହେଇଯାଇଛି 540 ପର କେଜି। ବୁଝି ହଉନି ଭାଇ, ଯୁଦ୍ଧକୁ ଦେଖେଇକି ସମସ୍ତେ ସବୁ ଜିନିଷ ରେଟ୍ ବଢ଼େଇ ଦେଇଛନ୍ତି। ଇଲେକ୍ଟ୍ରିକ୍ ଜିନିଷ ଉପରେ କଥା ହଉ ହଉ ଅର୍ଡ଼ର ଆସିଗଲା କି ଜିନିଷ ଆଣିବାର ଅଛି, ବାହାରକୁ ଯାଅ, ଜିନିଷ ନେଇକି ଆସ। ବାଧ୍ୟ, କିଛି କରିହେବନି। ସୋ ବର୍ତ୍ତମାନ ଚାଲନ୍ତୁ ଜିନିଷ ନେଇକି ଆସିବା, କିଛିଟା ଇଲେକ୍ଟ୍ରିକ୍ ଜିନିଷ।
So directly welcome to the road, guys. Actually ଦିନେ ଦିନେ ଆପଣ ଭାବିଥିବେ କି ଆଜି ମୁଁ କୁଆଡ଼େ ଯିବିନି, ଆଜିର କାମ ହେଲା ଘରେ ରହିବି, କାରଣ ବହୁତ ବାହାରେ ଖରା ହେଉଛି। କିନ୍ତୁ ସୂର୍ଯ୍ୟ ଦେବତା ଆଉ ଆପଣଙ୍କ କର୍ମ ଦେବତା ଉଭୟ କହିବେ,
କି କଥା ଏଗୁଡ଼ାକ?
ଲଜ୍ଜା ଲଜ୍ଜା। ତ ସେଇଥିପାଇଁ ମୋ କଥାର କୌଣସି ଭାଲ୍ୟୁ ରହେନି। ଆଉ କାମ ପଇଲେ ଯେତେ ବଡ଼ ଖରା କ'ଣ ହେଲେ, ବାହାରେ ଭୂମିକମ୍ପ ହେଉଥିଲେ ବି ଯିବାକୁ ପଡ଼ିବ। ଏନିୱେଜ୍, ଇଲେକ୍ଟ୍ରିସିଆନଙ୍କ ଡିମାଣ୍ଡ, ଯାଇକି ଏଇ ଏଇ ଜିନିଷ ନେଇକି ଆସ, ତମରି କାମ ହେଉଛି ନା ଆଉ ମୋ କାମ ହେଉଛି? ହଁ ହଉ, ଆଉ ଯାଉଛି, ଆଉ କ'ଣ କରିବି। ଦେଖୁନାହାନ୍ତି, ରାସ୍ତାରେ ଏଇ ଯେଉଁ ଖରା ଗରମକୁ କେହି ନାହାନ୍ତି, ପ୍ରାୟ ଲୋକ କମ୍ କହିବାକୁ ଗଲେ। ନହେଲେ ଏଇଠି ମିଶ୍ରପଡ଼ା ଛକରେ ଗାଡ଼ିଟା ଏମିତି ଭୁସ୍କିରି ପଳେଇବାଟା ବହୁତ ବଡ଼ ଆଶ୍ଚର୍ଯ୍ୟର କଥା। ତ ମୋତେ ବର୍ତ୍ତମାନ ଯିବାକୁ ପଡ଼ିବ ଶିକ୍ଷକ ପଡ଼ା। ଆପ୍ରୋକ୍ସିମେଟଲି ଡିଷ୍ଟାନ୍ସ ମୁଁ ଯେଉଁ ଏରିଆରେ ଅଛି ବର୍ତ୍ତମାନ 4 କିଲୋମିଟର୍ସ। ତାପରେ ପୁଣି ଆଉ ଦୁଇ ତିନିଟା ଜାଗାରୁ ଆଉ କିଛିଟା ଜିନିଷ ଆସିବ, then we will back to home. ଭାଇ ସାହେବ, ଯେତିକି କାମ ଏଇ ଖରାରେ ହିଁ ପଡ଼େ, ଅଲଗା କେତେବେଳେ ପଡ଼େନି। ଆଜି ଅନୁଗୁଳରେ ଖରାଟା ବି ଭଲସେ ହେଉଛି। ବାଇକ୍ରେ ଗଲେ ଯେହେତୁ ଏତେ ଜଣା ପଡ଼େନି, ବଟ୍ ହେଉଛି। କେତିକି ଥଣ୍ଡା ଦେଖନ୍ତୁ, ଏମିତିଆ ପାଗରେ ବିକ୍ରି ହେଉଛି। ଲୋକ ଏଇ ଥଣ୍ଡା ପିଇବା ପାଇଁ ଯେତିକି ପ୍ରିଫର୍ କରୁଛନ୍ତି, ତା ଅପେକ୍ଷା ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଘୋଳ ଦହି କିମ୍ବା ବାକି ଯାହା ଜିନିଷ ଅଛି, ଜଷ୍ଟ ଲାଇକ୍ ପଇଡ଼, ଏଇସବୁ ପିଅନ୍ତୁ। ଜାଣିଛି ସେସବୁ ବହୁତ ରେଟ୍, ଏଇ ଜିନିଷଟା 10 ଟଙ୍କାରେ ମିଳିଯାଉଛି। ଘୋଳ ଦହି ବି 10 ଟଙ୍କାରେ ମିଳିବ, କିନ୍ତୁ ସେ ଲସି ଚିନି ବେଶୀ ରହୁଛି। ତ ଘୋଳ ଦହି ପ୍ରିଫର୍ କରନ୍ତୁ ଯଦି ଆପଣ ପାରୁଛନ୍ତି। ସବୁ ଜିନିଷ ଆଜିକାଲି ଭେଜାଲ, ବଟ୍ କେମିକାଲଠୁ ତ ଫାର୍ ବେଟର୍। ଆଉ ଯଦି ଆପଣଙ୍କ ଏରିଆରେ ଘୋଳ ଦହି ମିଳୁନି, ଆଉ ମୁଁ ଯେତେ ଘୋଳ ଦହି କହିଲେ କ'ଣ ହେବ? ସୋ ଏଇଟା କୌଣସି ସ୍ପନ୍ସର୍ ନୁହେଁ, କାରଣ ମୁଁ କୌଣସି ବ୍ରାଣ୍ଡର କଥା କହୁନି, ବଟ୍ ଦେହ ପାଇଁ ଏଇ ଜିନିଷଟା ନିହାତି ଭଲ। ଆପଣମାନେ ଟ୍ରାଏ କରନ୍ତୁ। ଫ୍ରଙ୍କ୍ସ ମସ୍ତ ଗାଡ଼ିଟା ଆକ୍ଚୁଆଲି, ବାଲେନୋ ଷ୍ଟ୍ରକ୍ଚରରେ ହିଁ ତିଆରି ହେଇଛି। ଓକେ, ଶିକ୍ଷକ ପଡ଼ା। ଶିକ୍ଷକ ପଡ଼ାଟା କେଉଁ ପଟେ? ରୋଡ଼ଟା ଏଇପଟେ ଗଳି ଗଲେ କେଉଁଠି ବାହାରିବା କି? ଏପଟେ ଠିକ୍ ହେବ। ଆମେ ସିଆଡ଼େ ନ ଯାଇ ଟ୍ରାଫିକ୍ ଆକ୍ଚୁଆଲି ମୋତେ ଭାରି ମାନେ ଅସୁବିଧା। ଭୁବନେଶ୍ୱର ଯଦି ମୋତେ ଗୋଟେ କାରଣରୁ ଭଲ ଲାଗେନି, ସେଟା ହେଉଛି ଏଇ ଟ୍ରାଫିକ୍। କଥା କଥାକେ ତାଙ୍କର ଯେଉଁ ଟ୍ରାଫିକ୍, ମୋତେ ସେଇ ଗୋଟିଏ ରିଜନ୍ ପାଇଁ ଭୁବନେଶ୍ୱର ଭଲ ଲାଗେନି। ଅଦରୱାଇଜ୍ ଅନୁଗୁଳରେ ଦେଖନ୍ତୁ, ମୁଁ କେତେ ଜଲ୍ଦି କଭର୍ କରିଗଲିଣି। ଅଲମୋଷ୍ଟ 2.6 କିଲୋମିଟର୍ସ ଆପଣ ଦେଖିପାରୁଥିବେ। 2.6 କିଲୋମିଟର୍ସ ମୁଁ ଆଜି କଭର୍ କରିସାରିଲି, ମିଟର ରିସେଟ୍ କରିଥିଲି। ତ ଭୁବନେଶ୍ୱରରେ ଏତିକି କ୍ରସ୍ କରିବା ପାଇଁ ମୋତେ ଆହୁରି ଏକ୍ସଟ୍ରା 5 ମିନିଟ୍ ଲାଗିବ। ତା ସହ ଭୁବନେଶ୍ୱର is capital ଆଉ Angul is Angul, industrial city. Still I love Angul. କିନ୍ତୁ ଡଷ୍ଟ ଯଦି ଦେଖିବା, ବର୍ତ୍ତମାନ ବି ଭୁବନେଶ୍ୱର ଅନୁଗୁଳ ପାଖାପାଖି ପହଞ୍ଚିଗଲାଣି। ସେଠି ବି ସେଇ ଲେବୁଲ୍ର ପଲ୍ୟୁସନ୍ ହେଉଛି। ଗଛ ଯେହେତୁ ସବୁଆଡ଼େ କାଟି ଦିଆହେଉଛି, ଗୋଟେ ଏମିତି ରୁଲ୍ ଆସିଲେ କେମିତି ହୁଅନ୍ତା? ଯେତେ ଛାତ ଉପରେ ଅଛି, ଯାହାର ଘର ଅଛି, ମଷ୍ଟ ସେ ଘର ଉପରେ ଗଛ ରଖିବ। ଗଭର୍ଣ୍ଣମେଣ୍ଟ ଏଇ ଜିନିଷଟା ଯଦି ମୋ ଏଇ ଭିଡ଼ିଓରୁ ଶୁଣିପାରନ୍ତା, କେତେ ଭଲ ହୁଅନ୍ତା। ଘର ଅଛି ମାନେ ଘରର ଛାତ ଉପରେ ଗଛ ରହିବ, ଆଉ ଗଛର କିଛି ପରସେଣ୍ଟ ଗଭର୍ଣ୍ଣମେଣ୍ଟ ଦିଅନ୍ତା, କିଛି ପରସେଣ୍ଟ ଲୋକ ଦିଅନ୍ତେ। ଭାବନ୍ତୁ କେତେ ମାତ୍ରାରେ ଅକ୍ସିଜେନ୍ ପୁଣି ବଢ଼ିଯାଆନ୍ତା ଏନଭାରମେଣ୍ଟରେ। ଘର ଉପରେ ଡେଫିନେଟଲି ମିନିମମ୍ରୁ ମିନିମମ୍ 20ଟା ଗଛ ରହିବ କୁଣ୍ଡରେ। କୁଣ୍ଡଟା ଗଭର୍ଣ୍ଣମେଣ୍ଟ ଦିଅନ୍ତା କି କ'ଣ ଗୋଟେ ହୁଅନ୍ତା, ଦେଖନ୍ତୁ ଆମ ଏରିଆରେ କେତେ ବଢ଼ିଆ ଭାବରେ ଅକ୍ସିଜେନ୍ ବଢ଼ିଯାଆନ୍ତା। ଅନୁଗୁଳରେ କିନ୍ତୁ ଗୋଟେ ଜିନିଷ ଭଲ, ଟିକେ ଗଛ ଅଛି ହେଲେ। ଆଗରୁ ଆହୁରି ଗଛ ଥିଲା, ଏବେ ସବୁ କାଟି କୁଟି ଦେଇକିରି ଇଣ୍ଡଷ୍ଟ୍ରି କଲେଣି, କିଏ କ'ଣ ବିଲ୍ଡିଂ ଫିଲ୍ଡିଂ କରୁଛନ୍ତି। ଅଦରୱାଇଜ୍ ଅନୁଗୁଳ ଆଗରୁ କମଳା ହେଉଥିଲା ମାନେ ଭାବନ୍ତୁ କେତେ ଥଣ୍ଡା ଥିଲା ଅନୁଗୁଳଟା। ଆମେ ପହଞ୍ଚିଗଲେ ଶକ୍ତି କଣ୍ଟିନେଣ୍ଟାଲ ଫ୍ରଣ୍ଟରେ। ଏଇ ଜାଗାଟା କ'ଣ କୁହନ୍ତି? ହନୁମାନ ବଜାର ବୋଧେ କୁହନ୍ତି ବୋଧେ। ହଉ, ହଁ, ହନୁମାନ ବଜାର। ଜୟ ହନୁମାନ। ଏଇଠି ମନ୍ଦିରଟି ଅଛି। ଆହା। ବାସ୍, ଲୋକ ଆଜିକାଲି ଯେଉଁ ଚାଲୁନାହାନ୍ତି କି, ତାଙ୍କର କିଛି ଟେନସନ୍ ନାହିଁ, ଆଗ ପଛ ଚାହିଁବା ନାହିଁ। ଦେଖନ୍ତୁ, ଆଗ ପଛ ଚାହିଁବା ନାହିଁ, ସେ ସିଧା ରୋଡ଼କୁ ବାହାରିଲେ ଚାଲିଲେ। ଦିନେ ABS ଥିଲା ବୋଲି ମଣିଷ ବଞ୍ଚିଯିବା କଥା, ନହେଲେ ଗୋଟେ ଗୋଟେ ଘୋଷୁରେ ଗାଡ଼ି, ପୁରା ଘୋଷୁରିକି ଯିବ ଗାଡ଼ି। ଅନୁଗୁଳ ଏରିଆଟା ଦିନକୁ ଦିନ ଡେଭଲପ୍ ଟିକେ ଟିକେ କରୁଛି, ନୂଆ ନୂଆ ଜିନିଷ ଟିକେ କିଛି କିଛି ଖୋଲୁଛି। ଖାଲି ଖୋଲିନି କହିଲେ ଡି ମାର୍ଟଟା ଟିକେ ଖୋଲିଯାଆନ୍ତା, KFCଟା ଖୋଲିଯାଆନ୍ତା, ମଜା ଆସିଯାଆନ୍ତା। KFC, D mart ଏଇ ଦୁଇଟା ଜିନିଷ ନାହିଁ ଅନୁଗୁଳରେ, ବାକି ସବୁ ଧୀରେ ଧୀରେ ଖୋଲିଗଲାଣି। ପିଲା ଟିକେ ସାଇଡ଼୍ ଦିଅରେ।
क्यों हिला डाला ना?
ଶିକ୍ଷକ ପଡ଼ା ଯିବା ପାଇଁ ମାନେ ଏତେ ବୁଲାଣି ବଙ୍କାଣି ଦେଇକି ଯିବାକୁ ପଡ଼େ ଯେ ଦେଖୁଥିବ ମୋ ଭିଡ଼ିଓ, ସେ କହୁଥିବ, ଯିଏ ଅନୁଗୁଳ ବିଲଙ୍ଗସ୍ କରୁଥିବ ସେମାନେ ଭାବୁଥିବେ, ଭାଇ କ'ଣ ତୁ ଶିକ୍ଷକ ପଡ଼ା ଆଜି ଫାର୍ଷ୍ଟ ଟାଇମ୍ ଯାଉଛୁ ବୋଧେ, ଏତେ ଗଳି ଫଳିରେ ବୁଲି ବୁଲି କୁଆଡ଼େ ଯାଉଛୁ।
इनसे सीखे, सीखे इनसे।
ବଟ୍ ନୂଆ ନୂଆ ଜିନିଷ କିଛି ଦେଖିବା, ସେଇ ସେମ୍ ଗଳି, ସେଇ ସେମ୍ ରୋଡ଼ କେତେ ଦେଖିବା।
ये बड़ी अच्छी बात कही है।
ସୋ ଆମେ ପହଞ୍ଚିଗଲେ ଇକୋ ପାର୍କରେ। ଯେତେବେଳେ ଇକୋ ପାର୍କ ଷ୍ଟାର୍ଟ ହେଇଥିଲା, ସେତେବେଳେ ଟିକେଟ୍ ଥିଲା 5 ଟଙ୍କା, ବର୍ତ୍ତମାନ ହେଇଗଲାଣି 10 ଟଙ୍କା ବୋଧେ। ହଁ, ମୁଁ ଆସିନି ଆଜିକି ଦେଢ଼ ବର୍ଷ ପରେ ହେଇଯିବ ଇକୋ ପାର୍କକୁ ମୁଁ ଆସିନି, କାରଣ ଇକୋ ପାର୍କ ଭିତରେ କ'ଣ ଚେଞ୍ଜେସ୍ ହିଁ କିଛି ହେଇନି। ସେଇ ସେମ୍ ଇକୋ ପାର୍କ ଯାହା ଥିଲା ଆଗରୁ, ଆଜି ବି ସେଇ ଇକୋ ପାର୍କ ଅଛି। ବାସ୍ 10 ଟଙ୍କା ଦେଇ ଭିତରକୁ ଯିବ, ପାର୍କ ଭିତରେ ବୁଲିକି ଆସିବା ପାଇଁ। ସମୟ ବି ହେଉନି ଭିତରକୁ ଯିବା ପାଇଁ। ଦେଖିବା କେତେବେଳେ ଯଦି ଭଗବାନ ସମୟ ଦେଲେ ନିହାତି ଆସିକି। ଆଗରୁ ଯେତେବେଳେ କିଛି ମାନେ ଟେନସନ୍ ନଥିଲା, ସେତେବେଳେ ଇଆଡ଼େ ସିଆଡ଼େ ବୁଲାବୁଲି ହେଉଥିଲା, ହଁ ଚାଲ ଇକୋ ପାର୍କ ଭିତରେ ବସ। ଏବେ ଏତେ ପ୍ରକାରର ଯାବତୀୟ କାମକୁ ଟେନସନ୍, ଆଉ ବସିବା ପାଇଁ କେଉଁଠି ସମୟ ନାହିଁ। ଏକ୍ସପଲ୍ସଟା ବାରମ୍ବାର ଷ୍ଟାର୍ଟ ବନ୍ଦ କ'ଣ ପାଇଁ ହେଉଛି? ନିଜେ ନିଜେ ହେଇଯାଉଛି ଆକ୍ଚୁଆଲି, ମାନେ କ୍ଲଚ୍ କଲେ ସେ ଷ୍ଟାର୍ଟ ବନ୍ଦ ହେଇଯାଉଛି। କ'ଣ କେଜାଣି, ହିରୋ ସର୍ଭିସ୍ ସେଣ୍ଟର କାମ ହେଉଛି, ଦୁଇଥର ଯାଇ ଫେରିକି ଆସିଲେ ସେ କରିପାରୁନାହାନ୍ତି ଏଟାକୁ। ମୁଁ ଗୋଟେ ଗଳି ଭିତରେ ଯାଉଛି, କୁଆଡ଼େ ଯାଉଛି କେଜାଣି, ଦେଖାଯାଉ କୁଆଡ଼େ ଯାଉଛି। ମୁଁ ଆକ୍ଚୁଆଲି ବହୁତ ଭିତରକୁ ପଳେଇ ଆସିଲିଣି। ଏଇଠୁ କୁଆଡ଼େ? ଅନୁଗୁଳରେ 14 ବର୍ଷ ରହିଲା ପରେ ମୁଁ ଆଜି ଜାଣୁଛି କି ଏମିତି ଗୋଟେ ଗଳି ଅଛି ଆଉ ତା ଭିତରେ ଏତେ ଲୋକ ରହୁଛନ୍ତି। ବାପରେ, ମୁଁ ଫର୍ the first time ଆଜି ଆସିଥିଲି ଇଆଡ଼େ। ନୂଆ ନୂଆ ଏରିଆରେ ନୂଆ ନୂଆ ଜିନିଷ ସବୁ ଦେଖିବାକୁ ମିଳୁଛି। ଇଆଡ଼େ ମାଟି ରୋଡ଼ ହେଲେ ବି ଲୋକ ଏତେ ଘର କରିଗଲେଣି, ବାପରେ। ମାନେ ମୁଁ ଏତିକି ଇମାଜିନ୍ କରିପାରୁଛି କି ବର୍ଷା ଦିଠୋପା ପଡ଼ିଗଲା ପରେ ଏଠି ଯେଉଁ ଗାଡ଼ି ଆସୁଥିବ, ସେ ଗାଡ଼ି ଗୁଡ଼ାକର ଅବସ୍ଥା କ'ଣ ହେଉଥିବ। କାମ ପଇଲେ ଭାଇ ତମେ ବହୁତ ଏରିଆ ଦେଖିବ, କାମ ନ ପଇଲେ ତମେ ଜାଣିବ କ'ଣ? ମୁଁ ବୁଲେ, ନୋ ଡାଉଟ୍, ଅନୁଗୁଳରେ ମୁଁ ବହୁତ ବୁଲିଛି, କିନ୍ତୁ ଏମିତି ଭିତରେ ଭିତରେ ଏଭଳିଆ ରାସ୍ତାରେ ବି 3-4 ମହଲା ବିଲ୍ଡିଂ ଲୋକ କରି ରହୁଛନ୍ତି, ମୁଁ ଆଜି ଜାଣୁଛି। ଭାଇ ସାହେବ, ଏଟା କେଉଁଠି ରୋଡ଼ଟା ବାହାରୁଛି? ଆଚ୍ଛା, ଇଆଡ଼େ କୁଆଡ଼େ ମୁଁ ବାହାରିଲିଣି ଆସିକିରି। ଓକେ, ବୁଝିଗଲି। ମୁଁ ଆକ୍ଚୁଆଲି ଗୋଟେ ଅଲଗା ଜାଗାରେ ରେଲୱେ ଷ୍ଟେସନ ରୋଡ଼ ଆଡ଼େ ଆସିକି ବାହାରି ପଡ଼ିଲିଣି।
ଆରେ, ମୁଁ ଶିକ୍ଷକ ପଡ଼ା ସେଠି ପଶିଲା, ଆସି ଏଠି ବାହାରିଲି। ଆଉ ବାହାରିଲେଣି ତ ଛାଡ଼, ପଳେଇବା। ଆଜି ମୁଁ ଜାଣୁଛି ତା ଭିତର ଏରିଆ ଏଇଟା ମ୍ୟୁନିସିପାଲିଟିରେ ତ ଯାଉଛି, ଯଦି ରାସ୍ତାଟା ହେଇଯିବା କଥା, ରାସ୍ତା ଏପର୍ଯ୍ୟନ୍ତ କେମିତି ତା ଭିତରେ ହେଇନି? ନୋ ପ୍ରୋବ୍ଲେମ୍ ଭାଇ, ଯିଏ ଯେଉଁଠି ଘର କରିଛନ୍ତି ଶାନ୍ତିରେ ରୁହନ୍ତୁ। ସୋ ସମୟ ବର୍ତ୍ତମାନ ହେଇଯାଇଛି 11ଟା 1। କେମିତିଆ ଖରା ହେଉଥିବ ଭାବନ୍ତୁ। ଏମିତିଆ ଖରାରେ ବି କାମ ପଡ଼ିଲେ ବୁଲି ବାହାରିବାକୁ ପଡ଼େ। ଟିକେ ମୁଁ ଜାଣିଛି ଇଲେକ୍ଟ୍ରିରେ ପ୍ରାୟ ଡବଲ୍ ଲାଭ, ମାନେ ଯେଉଁଟା 20 ଟଙ୍କା ସେଟା ସେମାନେ ବିକିବେ 40 ଟଙ୍କା, 50 ଟଙ୍କା, ଏମିତି ସବୁ ବିକୁଛନ୍ତି। ମୁଁ ଆକ୍ଚୁଆଲି ସେଠି ପଶିଥିଲି, ବାହାରିଗଲି ସିଆଡ଼େ, ଫେରିବାର ଥିଲା, ଭୁଲ କରିଦେଲି। ଆଉ ହଁ ହଉ, ଗୋଟେ ନୂଆ ରୋଡ଼ ତ ଦେଖିଦେଲି। ଆଉ ଯେଉଁମାନେ ମୋଟୋ ଭ୍ଲଗ୍ ପସନ୍ଦ କରନ୍ତି, ତାଙ୍କୁ ଆଜିର ଭିଡ଼ିଓଟା ନିହାତି ବହୁତ ଭଲ ଲାଗିବ। ଅନୁଗୁଳ ମୁଁ ଆପଣଙ୍କୁ ଦିନ ଦ୍ୱିପହରେ ଅନୁଗୁଳ ଦେଖାଉଛି ବୁଲେଇ ବୁଲେଇକି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ମୁଁ ଚେଷ୍ଟା କରୁଛି ଯେବେ ବି ଆମ ଭିଡ଼ିଓ ନେକ୍ସଟ ଟାଇମ୍ଟା ଆସିବ, ସନ୍ଧ୍ୟା 7ଟା 5ରେ ଭିଡ଼ିଓ ଆସିବ। ଆପଣମାନେ ଭାବିବେ 7ଟା 5 ଏମିତିଆ ସମୟ କ'ଣ ଗୋଟେ, କିନ୍ତୁ 7ଟା 5 ମୋତେ ଲାଗୁଛି ଗୋଟେ ଭଲ ସମୟ। ଆଉ 7ଟା 5ରେ ହିଁ ଭିଡ଼ିଓ ଆସିବା ଠିକ୍ ଅଛି। 7ଟା ବେଳକୁ ପ୍ରାୟ ସମସ୍ତେ ଧର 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 ପକାଇ ଦିଅନ୍ତି ଭିଡ଼ିଓ। ଠିକ୍ 7ଟା 5ରେ ଭିଡ଼ିଓ ଆସିଲେ ଆମ ଦର୍ଶକମାନେ ଦେଖିକି ଖୁସି ହେବେ। ଆଉ ବହୁତ ଦିନ ପରେ ଆପଣମାନେ ନୋଟିସ୍ କରୁଥିବେ, ଚ୍ୟାନେଲ୍ ମୁଁ ଟିକେ ରେଗୁଲାର ହେବା ପାଇଁ ଚେଷ୍ଟା କରୁଛି। ଆହୁରି 2ଟା ଚ୍ୟାନେଲ୍ ଡେଡ଼୍ ହେଇକି ପଡ଼ିଛି। ଗୋଟେ କନଫ୍ୟୁଜନ୍ ଆସେ ସବୁବେଳେ ମାଇଣ୍ଡରେ, ତିନିଟା ଚ୍ୟାନେଲ୍ ଆଟ୍ ଏ ଟାଇମ୍ କେମିତି ଅପରେଟ୍ କରିବା। ମୁଁ ବର୍ତ୍ତମାନ ଫୋକସ୍ କରୁଛି ଦେଖି ଭ୍ଲଗ୍ ଚ୍ୟାନେଲ୍ଟା ଗ୍ରୋ କରୁ। ଆପଣମାନେ ବହୁତ ଭଲ ପାଉଥିଲେ ଆଉ ସମସ୍ତେ ଜାଣିଛନ୍ତି ଫନର ନିଲନ as a vlogger, but ଫନର Nilan is now almost irregular. ଏଇଠି ଗୋଟେ ମସଜିଦ୍ ଅଛି, ମୁଁ ବହୁତ ଦିନ ପରେ ଜାଣିଲି। ଦିନେ ଏଠି ଆସିଲା ବେଳକୁ ସେ ତାଙ୍କର ଯେଉଁ ଆଜାନ ନା କ'ଣ କୁହନ୍ତି, ଯେଉଁଟା 4ଟା 5ଟା ବେଳକୁ ଗାଆନ୍ତି, ସେଇଟା ଗାଇଲେ। ମୁଁ କହିଲି, ଆରେ, ଏଠି ମସଜିଦଟେ ଅଛି କାହିଁ ମୁଁ ଜାଣିନଥିଲି। ସେଇଦିନ ମୁଁ ଜାଣିଲି ଫାର୍ଷ୍ଟ ଟାଇମ୍। ଗୋଟେ କଥା ମୁଁ ଭାବୁଥିଲି ଦିନେ, ଯେତେବେଳେ ଆମେ ବାଇକ୍ରେ ଅଛେ ଆମେ ଭାବୁଥିଲେ କାର୍ ଗୁଡ଼ା କିଆଁ ଅଛି, ଏଇଟା ପାଇଁ ରାସ୍ତା ଜାମ୍ ହେଉଛି। ଯେତେବେଳେ ଆମେ କାର୍ରେ ଅଛେ ଆମେ ଭାବୁଛେ ବାଇକ୍ ଗୁଡ଼ା କ'ଣ ପାଇଁ ଅଛନ୍ତି, ଏଇମାନେ ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି, ଏଇମାନଙ୍କ ପାଇଁ ରାସ୍ତା ଜାମ୍ ହେଉଛି। ବାସ୍ତବ କଥା, ଯେଉଁ ସିଚୁଏସନ୍ରେ ଯିଏ ଥାଏ ତାକୁ ତା ତଳ ସିଚୁଏସନ୍ଟା ସେଟା ଦେଖାଯାଏନି। ଏନିୱେଜ୍, ମୋର ବର୍ତ୍ତମାନ ଯାହା ଯାହା ଜିନିଷ ଦରକାର ଅଛି, ଗୋଟେ ତ ମିଳିଗଲା, ଆହୁରି କିଛିଟା ଜିନିଷ ଦରକାର ଅଛି। ଚେଷ୍ଟା କରିବା ଖୋଜି ଖାଜିକି ତାକୁ ମାର୍କେଟରୁ ବାହାର କରିକି ନେବା ପାଇଁ। ଭାଇ ଜଣକ ଠିଆ ହେଇ ତାଙ୍କର ବୁଲୁଛନ୍ତି ରାସ୍ତା ମଝିରେ। ବର୍ତ୍ତମାନ ଆଉ କିଛିଟା ଇଲେକ୍ଟ୍ରିକ୍ ଜିନିଷ ଏଇ ବସ୍ ଷ୍ଟାଣ୍ଡରୁ ଗୋଟେ ଦୋକାନରୁ ଯିବ। ଭଲ ଲୋକ ସିଏ ଜଣେ। ଭାବିନିଅ ତୁମ ଗାଡ଼ିରେ ଯେତେବେଳେ ଡିକି ନଥିବ, ଏମିତି ବାନ୍ଧିକିରି ଜିନିଷ ଆଣିବ, ନହେଲେ ପଛପଟେ ଗୋଟେ ବ୍ୟାଗ୍ ଅଛି, ବ୍ୟାଗରେ ଜିନିଷ ଓହଳେଇକି ନେବାକୁ ପଡ଼ିବ। ଆଉ କ'ଣ କରିବା, ଡିକି ନଥିଲେ ତ ସେଇ ଗୋଟିଏ ହିଁ ଅସୁବିଧା। ତ ସେଥିପାଇଁ ଗୋଟେ ବ୍ୟାଗ୍ କ୍ୟାରି କରିବାଟା ବହୁତ ଭଲ। ତା ଭିତରେ ପାଣି ବୋଟଲ ଫଟଲ ସବୁ ରହିଗଲା, ଆରାମସେ ବାହାରିଲେ। ଆମେ ଅଛି ବର୍ତ୍ତମାନ ଦିବ୍ୟଜ୍ୟୋତି କମ୍ପ୍ଲେକ୍ସ ଫ୍ରଣ୍ଟରେ। ଖର୍ଚ୍ଚ ଉପରେ ଯଦି କଥା ହେବା, ଆଜିର ଖର୍ଚ୍ଚ ଅଲମୋଷ୍ଟ 5000 ରୁପିଜ୍।
वेल डन, तालियां होनी चाहिए यार हमारे लिए।
କୁଆଡ଼େ ଯିବି ଜାଣିପାରୁନି, ଭାବୁଛି ହୁଲୁରସିଂହା ଗାଁ ଭିତରେ ପଶିଯିବା। ମୁଁ ଯାହା ଦେଖୁଛି ଏଇପଟ ଏରିଆରେ ଯେତେ ଲୋକ ଅଛନ୍ତି, ବାପରେ, ହେଲେ ଇଏ ଉଡ଼ି ଯାଇଥାନ୍ତେ ମାଉସୀ। ଧନ୍ୟ ଧନ୍ୟ। ବେଳେବେଳେ ମୁଁ ଭାବେ ବା ABS ଅଛି ବୋଲି ମଣିଷ ବଞ୍ଚି ଯାଉଛି, ଅଦରୱାଇଜ୍ ଯଦି ନଥାନ୍ତା, ମାନେ ସାଇନ୍ରେ ମୁଁ ଫିଲ୍ କରିଛି ଜିନିଷଟା। ଗୋଟେ ଥର ମୁଁ ପଡ଼ି ବି ଯାଇଥିଲି ସାଇନ୍ରେ, ମାନେ ସିଚୁଏସନ୍ ଏତେ କ୍ରିଟିକାଲ୍, ପୁରା ମୋ ଫ୍ରଣ୍ଟରେ ସିଏ ଆସିକି ଷ୍ଟଣ୍ଟ ମାରିଦେଲା, ଟେକିଦେଲା ଆଗ ଚକା। ବାଧ୍ୟ, ତୁମେ କିଛି କରିପାରିବନି, ଗାଡ଼ି ରହିବନି, ଘୁଷୁରିବ। ABS ନାହିଁ ଗାଡ଼ିରେ ବର୍ତ୍ତମାନ ସମୟରେ, then you are 100% unsafe। କାରଣ ରୋଡ଼ରେ ଯେଉଁମାନେ ବର୍ତ୍ତମାନ କ୍ରସ୍ କରୁଛନ୍ତି ତାଙ୍କର କିଛି ଲେନା ଦେନା ନାହିଁ, ଥିବେ ଥିବେ ରୋଡ଼ ଉପରୁ ମାଡ଼ି ଆସିବେ। ତୁମେ ଗାଡ଼ି ଚାଲି ଯାଉଥିବା ଲୋକକୁ ତମେ ବାଡ଼େଇ ଦେଲ, ଦେନ୍ ଲସ୍ ତମର ନା। ଏନିୱେଜ୍, ଯାହା ଜିନିଷପତ୍ର ଆଜିର କିଣାକିଣି ସବୁ ସରିଗଲା। ବର୍ତ୍ତମାନ ଘରେ ଯାଇ ପହଞ୍ଚିବା, ଜିନିଷପତ୍ର ଡେଲିଭର କରିଦେବା। ସବୁଦିନ କିଛି ନା କିଛି କାମ ତ ନିହାତି ରହୁଛି।
ସୋ ଏଇ ଜଷ୍ଟ 10 ମିନିଟ୍ ତଳେ ମୋତେ ବୋଉ କହିଲା କି ତୋ ନାନୀ ତରଫରୁ ଗୋଟେ ଗିଫ୍ଟ ଆସିଛି ଜନ୍ମଦିନ ପାଇଁ। ଆଉ ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲି, କାରଣ ଏଟା ଓଭରଅଲ୍ ତା ତରଫରୁ ଗୋଟେ ସରପ୍ରାଇଜ୍ ହିଁ ଥିଲା। ଆଉ ମୁଁ ଜାଣିନଥିଲି ଯେହେତୁ, ତ କ'ଣ ଦେଇଛି ଏଇ ଜିନିଷଟା ତ ମନରେ ନିହାତି ଆସିବ। ତ ସେ କ'ଣ ଦେଇଛି ବର୍ତ୍ତମାନ ଦେଖନ୍ତୁ। ଏଇଟା ବ୍ୟାଗ୍ ଗୋଟେ ଅଛି। ତ ଏଇ ଜିନିଷଟି ଆସି ବର୍ତ୍ତମାନ ମୋ ପାଖରେ ପହଞ୍ଚି ଯାଇଛି। Let's open it. ୟା ଭିତରେ କ'ଣ ଅଛି, କେମିତିଆ ଜିନିଷଟା ଅଛି, କେମିତିଆ ବ୍ୟାଗ୍, ସେ କିଛି ୟୁନିକ୍ ଜିନିଷ ଅଛି, ୟୁନିକ୍ ବ୍ୟାଗ୍ ଗୋଟେ ଅଛି। ଦେଖିବା କ'ଣ ୟୁନିକନେସ୍ ଅଛି ଏ ବ୍ୟାଗ୍ରେ। ଏପର୍ଯ୍ୟନ୍ତ ମୁଁ ଅନବକ୍ସିଂ କରିନି। ଆକ୍ଚୁଆଲି ଏଇଟା ଆସିଲାଣି 2 ଦିନ ହେଇଗଲାଣି, ବଟ୍ ସମୟର ଘୋର ଅଭାବ, ୟାକୁ ମୁଁ ଖୋଲିବା ପାଇଁ ବି ସମୟ ପାଇନଥିଲି। ବର୍ତ୍ତମାନ ଖୋଲୁଛି। Let's C ୟା ଭିତରେ କେମିତିଆ ଜିନିଷଟା ବାହାରୁଛି। ୱେସଲି କମ୍ପାନୀର ବ୍ୟାଗ୍ ଅଛି। ଓଭରଅଲ୍ ବ୍ୟାଗ୍ଟା ଧରିବା ପାଇଁ ଭଲ ଲାଗୁଛି, ମାନେ ବାହାରୁ ଜରିରୁ। ଦେଖାଯାଉ କ'ଣ ସେ ଦେଇଛି। ବର୍ଥଡେ ସରପ୍ରାଇଜ୍ ବେଳେବେଳେ ଏମିତି ଆସିକି ପହଞ୍ଚେ।
ଆକ୍ଚୁଆଲି ବ୍ୟାଗ୍ଟା ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ, ଦେଖୁନାହାନ୍ତି, ଦେଖାଉଛି ପାଖରୁ। ବ୍ୟାଗ୍ଟା ଆକ୍ଚୁଆଲି ଭଲ ଷ୍ଟାଇଲ୍ରେ ହେଇଛି, ବହୁତ ଜିନିଷ ବି ନେଇ ହେବ। ଭଲ ଅଛି, ମାନେ ବ୍ୟାଗ୍କୁ ଏମିତି ବି କ୍ୟାରି କରିହେବ, ଅଫିସ୍ ବ୍ୟାଗ୍ ଟାଇପ୍ର ବି କ୍ୟାରି କରିହେବ, ପଛପଟେ ବି ଏମିତି ବ୍ୟାକ୍ ପ୍ୟାକ୍ ଟାଇପ୍ର ବି ଧରିହେବ। Wow, fantastic. Show ବ୍ୟାଗ୍ଟା ଦେଖିବା ପାଇଁ କିଛି ଏଇଭଳିଆ ଅଛି, ବହୁତ ଭଲ ବ୍ୟାଗ୍ଟା ଅଛି। ତାର ଚେନ୍ ଫେନ୍ ମୁଁ ଟିକେ ସବୁ ଚେକ୍ କରିବି କେମିତି କ'ଣ ଅଛି। ଯଦି ଏ ବ୍ୟାଗ୍ର ଲିଙ୍କ୍ ଦରକାର ଦେନ୍ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି, ବଟ୍ ଆପଣଙ୍କ ପାଇଁ ଏଇଟା ଆଭେଲେବଲ୍ ଥିବ କି ନାହିଁ I don't know, may be available ଥିବ, ଆପଣମାନେ ୟୁଜ୍ କରିବେ। ବଟ୍ ମୁଁ ଏହାର କିଛିଟା ଜିନିଷ ଦେଖିବା। ଏଠି ଗୋଟେ ଚେନ୍ ଅଛି ପଛପଟେ, ବଢ଼ିଆ ତ। ଏଠି ମୋବାଇଲ୍ ଫୋବାଇଲ୍ କିଛି ଗୋଟେ ରଖିକିରି ବି ମାନେ ସେଫ୍ଟିରେ ରହିଲା, ବହୁତ ବଢ଼ିଆ। ବ୍ୟାଗ୍ଟା ଓଭରଅଲ୍ ଷ୍ଟାଇଲିସ୍ ହେଇଛି। So friends, this is the bag. ଆପଣମାନେ ସମସ୍ତେ ଦେଖିଲେ, ଅନବକ୍ସିଂ କଲି ଆପଣମାନଙ୍କ ଆଗରେ। ତ special thanks goes to my sister ନାନୀକୁ ତ ନିହାତି ଧନ୍ୟବାଦ ଦେବା, ତା ସହିତ ଭାଇନାଙ୍କୁ ମଧ୍ୟ ଧନ୍ୟବାଦ ଦେବା, କାରଣ ସିଏ ପ୍ଲାନ୍ ନିହାତି କରିଥିବେ ଯେଉଁଥିପାଇଁ କି ନାନୀ ୟାକୁ ଅର୍ଡ଼ର କରି ମୋ ପାଖକୁ ପଠେଇଛି। ଆଉ ୟାକୁ ଅନବକ୍ସିଂ କରୁ କରୁ ମୋତେ 2 ଦିନ ସମୟ ଲାଗିଗଲା, କାରଣ ଏତେ ସାରା କାମ ବ୍ୟାକ୍ ଟୁ ବ୍ୟାକ୍ ଲାଗି ରହିଛି, ଘରେ ରହିବା ପାଇଁ ବି ସମୟ ହେଉନାହିଁ। ବ୍ୟାଗ୍ଟା କିନ୍ତୁ ବହୁତ ଭଲ ଲାଗୁଛି। ଏନିୱେଜ୍ ମୁଁ ଚେକ୍ କରି ଆପଣଙ୍କୁ ଜଣେଇବି କି କେମିତି କ'ଣ ଅଛି ବ୍ୟାଗ୍ଟା ଓଭରଅଲ୍। ଏନିୱେଜ୍ ବ୍ୟାଗ୍ଟା ଯେତେବେଳେ କଣ୍ଟିନ୍ୟୁଅସ୍ ୟୁଜ୍ ହେଇ ଚାଲିବ, ଆପଣମାନେ ଜାଣି ଚାଲିବେ କି କେମିତି କ'ଣ ୟାର ରିଭ୍ୟୁ ଅଛି, ମୁଁ ଆପଣଙ୍କୁ ନିହାତି ଆଗକୁ ଦେବି। Well, that's it for today. ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ହେଇଥିବ। ଭିଡ଼ିଓ ପସନ୍ଦ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ଭିଡ଼ିଓରେ, ସେତିକି ସମୟ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।